ଶିକ୍ଷକଙ୍କ ଦ୍ୱାରା ଜଣେ ଛାତ୍ରୀ ଗର୍ଭବତୀ ହେବା ପରେ ଗାଁ ଲୋକଙ୍କ ଦ୍ୱାରା ସାଂଘାତିକ ମାନସିକ ଯନ୍ତ୍ରଣାର ଶିକାର ହୋଇଛନ୍ତି ପରିବାର ଲୋକେ। ଛାତ୍ରୀଙ୍କ ପରିବାରକୁ ସାମାଜିକ ବାସନ୍ଦ କରାଯାଇଥିବା ଅଭିଯୋଗ ହୋଇଛି। ଗତ 15 ଦିନ ହେଲାଣି ଏଭଳି ସଙ୍କଟ ଭିତରେ ଗତି କରୁଛନ୍ତି କୋରାପୁଟ ଖମରା ଗାଁର ଏକ ଆଦିବାସୀ ପରିବାର। ଅଭିଯୁକ୍ତ ପ୍ରଧାନ ଶିକ୍ଷକ ଏବେ ଜେଲ୍ରେ ଥିବାବେଳେ ପୀଡ଼ିତାଙ୍କ ଭବିଷ୍ୟତକୁ ନେଇ ଉଠିଛି ପ୍ରଶ୍ନବାଚୀ। ଓଟିଭିର ସ୍ପେଶାଲ ରିପୋର୍ଟ।
ନିଆଁ ନାହିଁ କି ପାଣି ନାହିଁ, ମିଳାମିଶା ତ ଦୂରେ ଥାଉ, ମୁହଁକୁ ବି ଚାହୁଁନାହାନ୍ତି ଗାଁ ଲୋକେ। କିଏ ଟାହିଟାପରା କରୁଛି ତ ଆଉ କିଏ ଗାଳିମନ୍ଦ। ତଥାପି ମୁଣ୍ଡପୋତି ସହି ନେବାକୁ ବାଧ୍ୟ ହେଉଛନ୍ତି କୋରାପୁଟ ନନ୍ଦପୁର ବ୍ଲକ ଖମରା ଗାଁର ଏହି ଆଦିବାସୀ ପରିବାର। ବାଲଡ଼ା ବାଳିକା ସେବାଶ୍ରମରେ ନବମ ଶ୍ରେଣୀରେ ପଢ଼ୁଥିବା ଝିଅ ପ୍ରଧାନ ଶିକ୍ଷକଙ୍କ ଦ୍ୱାରା ଗର୍ଭବତୀ ହେବା ପରେ ସମାଜରୁ ସମ୍ପୂର୍ଣ୍ଣ ବାସନ୍ଦ କରାଯାଇଛି ପରିବାର ଲୋକଙ୍କୁ। ନଳକୂଅ କିମ୍ବା କୂଅରୁ ସାହି ଲୋକେ ପ୍ରଥମେ ପାଣି ନେବା ପରେ ସେମାନଙ୍କୁ ପାଣି ମିଳୁଛି। ଗତ 15 ଦିନ ହେଲାଣି କେହି ବି କୌଣସି ସୁଖ ଦୁଃଖରେ ସାମିଲ ହେଉନାହାନ୍ତି।
ଆମର ପାଖେ ସେ ବନ୍ଧୁବାନ୍ଧବ, ବାହାରର ବନ୍ଧୁବାନ୍ଧବ ଆମର ଲୋକ ଆସି ଖାଇ ନ ପାରିଲେ କି ଆମର ଦୁଃଖ ସୁଖ ଭିତରେ ଆସି ନ ପାରିଲେ।
ତାଙ୍କ ଘରେ କିଏ ଖାଇବେ ନାହିଁ। ତାଙ୍କର ଯେତିକି ବନ୍ଧୁବାନ୍ଧବ ଅଛନ୍ତି, କୋରାପୁଟ ଡିଷ୍ଟ୍ରିକ୍ଟରେ ଯେତିକି ତାଙ୍କର ବନ୍ଧୁବାନ୍ଧବ ଅଛନ୍ତି, ସେମାନେ କିଏ ଆଇବେ ନାହିଁ। ତାଙ୍କର ଅସୁବିଧା ହେଲେ ଛୁଇଁବେ ନାହିଁ, ଭେଟିବେ ନାହିଁ, ତାଙ୍କର ଦୁଃଖ ସୁଖ କିଛି ବୁଝିବେ ନାହିଁ। କିଏ ଲୋକ ଗଲେ ମଧ୍ୟ ତାଙ୍କ ଗ୍ରହଣ କରିବେ ନାହିଁ।
ଆଦିବାସୀଙ୍କ ପରମ୍ପରା ଅନୁଯାୟୀ ଗାଁ ଏବଂ ସାହି ଲୋକଙ୍କୁ ଭୋଜି ଭାତ ଦେଲେ ତାଙ୍କ ଉପରୁ ସାମାଜିକ ବାସନ୍ଦ ଉଠିଯାଇପାରେ।
ସେ ଯୋଉ ଏବେ 4 ମାସ ଅଛି ବୋଲୁଛନ୍ତି, ତାର 9 ମାସ ପରେ ସେ କଥା ଯୋଉଟା କରବାଟା ଚିନ୍ତା କରିହବ। ଏବେ ତ ସେମାନେ ସେମିତି ତାଙ୍କର ଘର ପରିବାର ଝିଅ ସେମାନେ ସେମିତି ଥିବେ, ତାଙ୍କେ ଆମେ ଖାଇବା ପିଇବା ଦେଇପାରିବୁ, କିନ୍ତୁ ତାଙ୍କରଟି ଆମେ ଖାଇପାରିବୁନି ଗୋଟେ ନୀତି ନିୟମ ହିସାବରେ।
ସେପଟେ ଜିଲ୍ଲା ମଙ୍ଗଳ ଅଧିକାରୀ କହିଛନ୍ତି, ଜିଲ୍ଲାପାଳଙ୍କୁ ଏ ସମ୍ପର୍କିତ ଏକ ତଦନ୍ତ ରିପୋର୍ଟ ଦିଆଯାଇଛି। ପୀଡ଼ିତାଙ୍କ ପରିବାରକୁ ସାମାଜିକ ବାସନ୍ଦ ନେଇ କିନ୍ତୁ କୌଣସି ଲିଖିତ ଅଭିଯୋଗ ତାଙ୍କ ପାଖରେ ନାହିଁ।
ଯେଉଁ ରିପୋର୍ଟ ଆମକୁ ଆସିଛି, ସେଇ ରିପୋର୍ଟ ଉପରେ ବର୍ତ୍ତମାନ ଆମେ ଫାଇଲ୍ ପ୍ରୋସେସିଂ ପ୍ରକ୍ରିୟା ଆରମ୍ଭ କରିଛୁ। ଆଉ ସେଟାକୁ ଜିଲ୍ଲାପାଳଙ୍କ ପାଖରେ ଉପସ୍ଥାନ କରାଯିବ, ଆଉ ଯାହା ସେଥିରେ ନିଷ୍ପତ୍ତି ଗ୍ରହଣ କରାଯିବ ତା ଉପରେ ଆମେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ସଂଯମତାର ଅଭାବ ହେଉ କିମ୍ବା ସଚେତନତାର ଅଭାବ, ନାବାଳିକା ଝିଅଟିର ଏଭଳି କୁଆରୀ ମାତୃତ୍ୱକୁ ନେଇ ଏବେ ଚିନ୍ତାରେ ପଡ଼ିଯାଇଛନ୍ତି ପରିବାର ଲୋକେ। ଲମତାପୁଟରୁ ଜଗଜ୍ଜୀବନ କଛିମ ଏବଂ କୋରାପୁଟରୁ ଚିତ୍ତରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।